ଆଜିଠାରୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସରକାରଙ୍କ ବିଭିନ୍ନ ଦୁର୍ନୀତିକୁ ନେଇ ବିରୋଧୀ ଦଳ ନିଜର ରଣନୀତି କରି ପ୍ରସ୍ତୁତ କରିଛି। ଏପଟେ ଶାସକ ଦଳ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିଛି। ରାଜ୍ୟସଭା ଘୋଡ଼ା ବେପାର, ସିଣ୍ଡୋଲ ପ୍ରକଳ୍ପ ବିବାଦ, ଶିଳ୍ପ ସଂସ୍ଥାକୁ ପାଣି ଦେବା ପ୍ରସଙ୍ଗ ଓ ମରୁଡ଼ିକୁ ନେଇ ବିରୋଧୀ ପକ୍ଷ ସରକାରଙ୍କୁ ଆକ୍ରମଣ କରିବେ।
ବୁଧବାରଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। 10ଟି କାର୍ଯ୍ୟ ଦିବସ ଥିବା ଏହି ଅଧିବେଶନ ଶାସକ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଖଣି, ପାଣି ଆଦି ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଥିବା ବିଜେଡି ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପକ୍ଷ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାରକୁ ନେଇ ଶାସକ ଦଳକୁ ଷଣ୍ଡୁଆସି ଆକ୍ରମଣ ହେବ। ମରୁଡ଼ି ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧୀ ଘେରିବେ ସରକାରଙ୍କୁ।
ଆଜି ଯୋଉ ଭୁଆଁ ବୁଲିକିରି ଘୋଷଣା କରାଯାଇଛି 1000 କୋଟି ଟଙ୍କା ପଞ୍ଚାୟତ ଇଲେକ୍ସନ ପୂର୍ବରୁ, ଇଏ ଟଙ୍କା କଣ ଆଗରୁ କଂକ୍ରିଟ ରୋଡ ହଉନଥିଲା? ସେ 1000 କୋଟି ଟଙ୍କାର ବ୍ରେକଅପ୍ ଟିକେ ଦଉନାହାନ୍ତି। ସେ ଟଙ୍କା କୋଉ ଟଙ୍କା? ସେଇଟା 13 ଫାଇନାନ୍ସ କମିଶନରୁ କେତେ ଟଙ୍କା, ଡିଆରଜିଏଫ ର କେତେ ଟଙ୍କା ଏବଂ ବିଭିନ୍ନ ସ୍କିମରୁ କଣ ସବୁ ଟଙ୍କା ରହିଛି, ତାର ଟିକେ ବ୍ରେକଅପ୍ ଦେଲେ ଲୋକ ଜାଣିପାରିବେ।
ବହୁତ ଇସ୍ୟୁ ଅଛି ଓଡ଼ିଶାରେ, ତଥାପି ମୁଖ୍ୟ ଇସ୍ୟୁ ଗୁଡ଼ାକ ଆମେ ସେଠି ଉପସ୍ଥାପନ କରିବୁ। ସେଇ ମୁଖ୍ୟ ଇସ୍ୟୁ ଭିତରେ ଓଡ଼ିଶାରେ ଯେଉଁ ମରୁଡ଼ି ପରିସ୍ଥିତି ଦେଖାଦେଇଛି, କନ୍ଧମାଳ, ବରଗଡ଼, ସମ୍ବଲପୁର, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଯେଉଁଭଳିଆ ପରିସ୍ଥିତି ମରୁଡ଼ି ଦେଖାଦେଇଛି, ତାପରେ ମୁଖ୍ୟ ମୁଦ୍ଦା ରଖିବୁ। ଏବଂ ଦ୍ୱିତୀୟରେ ଯେଉଁ ସିଣ୍ଡୋଲ ପାଇଁ ଯେଉଁ ସମସ୍ୟା ହେଇଛି, ତାକୁ ଆମେ ଉପସ୍ଥାପନ କରିବୁ।